ଜୁନ୍ ଶେଷ ସପ୍ତାହରେ ମାଟ୍ରିକ ରେଜଲ୍ଟ। ଚଳିତ ଜୁନ୍ ଶେଷ ସପ୍ତାହରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଇଏ ବଡ଼ ଖବର ଯାହା ଆପଣଙ୍କୁ କହି ରଖୁଛୁ। ମାଟ୍ରିକ ଖାତା ଦେଖା ଶେଷ ହୋଇଛି, ରେଜଲ୍ଟ ନେଇ ପ୍ରକ୍ରିୟା ଚାଲିଛି। ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି ଜୁନ୍ ଶେଷ ସପ୍ତାହରେ ମାଟ୍ରିକ ରେଜଲ୍ଟ।
ନିର୍ବାଚନ ଭିତରେ ମୁଁ
ଚଳିତ ଜୁନ୍ ଶେଷ ସପ୍ତାହରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମାଟ୍ରିକ ଖାତା ଦେଖା ଶେଷ ହୋଇସାରିଛି, ରେଜଲ୍ଟ କିଭଳି ବାହାରିବ ସେ ନେଇ ପ୍ରକ୍ରିୟା ଚାଲିଛି। ତେବେ ଜୁନ୍ ଶେଷ ସପ୍ତାହରେ ମାଟ୍ରିକ ରେଜଲ୍ଟ ଆସିପାରେ, ଏନେଇ ସୂଚନା ଦିଆଯାଉଛି। ଚଳିତ ଜୁନ୍ ଶେଷ ସପ୍ତାହରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏନେଇ ସୂଚନା ଦେଇଛନ୍ତି। ଖାତା ଦେଖା ଶେଷ ହୋଇଛି ଏବଂ ରେଜଲ୍ଟ ନେଇ ପ୍ରକ୍ରିୟା ଜାରି ରହିଛି। ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ଭିତରେ ଗୋଟେ ପ୍ରକାର ପ୍ରଶ୍ନ ଥିଲା।
ଷ୍ଟାର୍ଟ ହେଇଛି। We are trying best. Board ତାର କାର୍ଯ୍ୟକ୍ରମରେ ଅଛି। ଏଇ ମାସ ଶେଷ ସୁଦ୍ଧା, ଯେଉଁ ବାଇ ଏଣ୍ଡ ଅଫ୍ ଜୁନ୍, ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ ନିଶ୍ଚିତ ଭାବରେ କିପରି ଭାବରେ ମାଟ୍ରିକ ପରୀକ୍ଷାର ଫଳ ବାହାରିବ, ସେଥିପାଇଁ ଆମେ ପ୍ରକ୍ରିୟା ଜାରି ରଖିଛୁ। ତ ଆମେ ନିଶ୍ଚିତ ଭାବରେ ସିବିଏସ୍ଇ ପରୀକ୍ଷାର ଫଳ ବାହାରିବା, ଆମ ପରୀକ୍ଷା ଯେହେତୁ କୋଇନସାଇଡ୍ ରହୁଛି, ତେଣୁ ଆମେ ଚେଷ୍ଟା କରୁଛୁ ଚଳିତ ମାସର ଶେଷ ସୁଦ୍ଧା, ଜୁନ୍ ଏଣ୍ଡ ସୁଦ୍ଧା ପରୀକ୍ଷା ଫଳ କିପରି ଭାବରେ ପ୍ରକାଶ ପାଇବ, ସେଥିପାଇଁ କାର୍ଯ୍ୟକ୍ରମ ଭିତରେ ଆମେ ଅଛୁ।
ଆଉ ଗୋଟେ ସ୍କୁଲ ରୂପାନ୍ତରୀକରଣ ଯୋଉ ଚାଲିଛି ବର୍ତ୍ତମାନ।
ନିଶ୍ଚିତ ଭାବରେ ସ୍କୁଲ ରୂପାନ୍ତରୀକରଣ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଥିଲା, ଆମେ ସମସ୍ତ ସ୍କୁଲକୁ ରୂପାନ୍ତରିତ।
ତ ଗଣଶିକ୍ଷା ମନ୍ତ୍ରୀ ପ୍ରତିକ୍ରିୟା ରଖୁଥିଲେ, ଯାହା କହିଛନ୍ତି ଯେ ଚେଷ୍ଟା କରାଯାଉଛି ଜୁନ୍ ଶେଷ ସପ୍ତାହରେ ମାଟ୍ରିକ ରେଜଲ୍ଟ ପ୍ରକାଶ କରାଯିବ। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି, ମାଟ୍ରିକ ଖାତା ଦେଖା ଶେଷ ହୋଇଛି ଏବଂ ରେଜଲ୍ଟ କିଭଳି ଶୀଘ୍ର ପ୍ରକାଶ ପାଇବ ସେ ନେଇ ପ୍ରକ୍ରିୟା ଜାରି ରହିଛି ଏବଂ ଯାହା ସୂଚନା ଜୁନ୍ ଶେଷ ସପ୍ତାହରେ ରେଜଲ୍ଟ ପ୍ରକାଶ ପାଇପାରେ। ଛାତ୍ରଛାତ୍ରୀ କୁହନ୍ତୁ, ଅଭିଭାବକ କୁହନ୍ତୁ, ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା କେବେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ। ତେବେ ଆ ଭିତରେ ଗଣଶିକ୍ଷା ମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି, ଜୁନ୍ ଶେଷ ସପ୍ତାହରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇପାରେ। ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଲାଇଭ୍ ରହିଛନ୍ତି। ଜଗଦୀଶ, ପୁରା ବିସ୍ତୃତ ତଥ୍ୟ କଣ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ?
ଦେଖନ୍ତୁ ପୂଜା, ଯାହା ବଡ଼ ଖବର ଆସି ପହଞ୍ଚୁଛି ଯେ ବର୍ତ୍ତମାନ ମ୍ୟାଟ୍ରିକ ଖାତା ମୂଲ୍ୟାୟନ ସମ୍ପୂର୍ଣ୍ଣ ଶେଷ ହୋଇଛି ଏବଂ ବର୍ତ୍ତମାନ ରେଜଲ୍ଟ ନେଇ ଫଳ ପ୍ରକାଶ ନେଇ ବୋର୍ଡ ତରଫରୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଆଶା କରାଯାଉଛି ଯେ ଜୁନ୍ ଶେଷ ସପ୍ତାହରେ ପ୍ରକାଶ ପାଇବ ମ୍ୟାଟ୍ରିକ ପରୀକ୍ଷା ଫଳ। ଏବଂ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଯାହା ଆଜି ସୂଚନା ଦେଇଛନ୍ତି ସମୀର ରଞ୍ଜନ ଦାସ ଯେ ଜୁନ୍ ଶେଷ ସପ୍ତାହରେ ହିଁ ପ୍ରକାଶ ପାଇବ ମ୍ୟାଟ୍ରିକ ପରୀକ୍ଷା ଫଳ। ପାଖାପାଖି 2 ବର୍ଷ ପରେ ସ୍ୱାଭାବିକ ସ୍ଥିତିରେ ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। 5.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଏଥର ପରୀକ୍ଷା ଦେଇଥିଲେ ଏବଂ ଯେତେବେଳେ କରୋନା ସମୟ ପରେ ଅତିବାହିତ ହୋଇଥିବା ପରେ ସ୍ୱାଭାବିକ ସମୟରେ ପରୀକ୍ଷା ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କ ଭିତରେ ମଧ୍ୟ ଆଶା ଲାଗି ରହିଥିଲା ଯେ କେବେ ପ୍ରକାଶ ପାଇବ ଏବଂ ଏ ଆଶାର ଅବସାନ ଘଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ମାସ ଶେଷ ସପ୍ତାହରେ ହିଁ ପ୍ରକାଶ ପାଇବ ମ୍ୟାଟ୍ରିକ ପରୀକ୍ଷା ଫଳ ଏବଂ ତା ସହିତ ପିଲାମାନଙ୍କୁ ମଧ୍ୟ ସୁଯୋଗ ଦିଆଯିବ ଏବଂ ନୂଆ ଶିକ୍ଷାବର୍ଷ ଆରମ୍ଭ କରିବା ପାଇଁ ମଧ୍ୟ, ନୂଆ ଆଡମିସନ ଆରମ୍ଭ କରିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେବ। ତେବେ ମୋଟାମୋଟି ଭାବରେ ଯଦି ଦେଖିବା ତାହେଲେ ଚଳିତ ବର୍ଷ 5.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଅଫଲାଇନ୍ ମୋଡ୍ରେ ସବୁ ପରୀକ୍ଷା କରାଯାଇଥିଲା ଏବଂ କରୋନା କଟକଣା ଭିତରେ ପରୀକ୍ଷା ପରିଚାଳନା ହୋଇଥିଲା। ଏବଂ ଯଦି ଦେଖିବା ତାହେଲେ ମହାମାରୀ ଆଇନ ବା ପ୍ୟାଣ୍ଡେମିକ୍ ଆକ୍ଟ ଉଠାଇଥିଲେ କେନ୍ଦ୍ର ସରକାର ଏବଂ ତାପରେ ଏହି ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏବଂ ଯେହେତୁ କ୍ୟାରିୟରର କଥା, ତେଣୁକରି ଗଣଶିକ୍ଷା ବିଭାଗ ପକ୍ଷରୁ, ବୋର୍ଡ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଥିଲା ଯେ ଚଳିତ ବର୍ଷ ଅଫଲାଇନ୍ ମୋଡ୍ରେ ହିଁ କରାଯିବ। ଯଦି ଆମେ ଦେଖିବା ତାହେଲେ 2 ବର୍ଷ ତଳେ ଅଧାରୁ ପରୀକ୍ଷା ବାତିଲ କରାଯାଇଥିଲା। ଗତ ବର୍ଷ ଆଦୌ ପରୀକ୍ଷା ହୋଇନଥିଲା। ବିକଳ୍ପ ମୂଲ୍ୟାୟନ ଯୋଗେ ଛାତ୍ରଛାତ୍ରୀଙ୍କୁ ମାର୍କ ଦିଆଯାଇଥିଲା ଏବଂ ଏଇ ଯେଉଁ ବିକଳ୍ପ ମୂଲ୍ୟାୟନ ଛାତ୍ରଛାତ୍ରୀ ମାର୍କ ପାଇଥିଲେ ତାକୁ ନେଇକି ଅନେକ ଅସନ୍ତୋଷ ଦେଖାଯାଇଥିଲା ଏବଂ ଛାତ୍ରଛାତ୍ରୀଙ୍କ ଭିତରେ, ଅଭିଭାବକଙ୍କ ଭିତରେ ଅନେକ ଅସନ୍ତୋଷ ଦେଖାଯାଇଥିଲା। ତା ସହିତ କିଛି ସ୍ଥାନରେ ଆମେ ଆନ୍ଦୋଳନର ଚିତ୍ର ମଧ୍ୟ ଦେଖିଥିଲେ। ତେଣୁ ତାକୁ ପ୍ରଶମିତ କରିବା ପାଇଁ ଚଳିତ ବର୍ଷ ସ୍ୱାଭାବିକ ତରିକାରେ ପରୀକ୍ଷା କରାଯାଇଛି ଅଫଲାଇନ୍ ମୋଡ୍ରେ ଏବଂ OMR seat ମଧ୍ୟରେ ମଧ୍ୟ କରାଯାଇଛି। ଯଦି ଦେଖିବା ତାହେଲେ ଅବଜେକ୍ଟିଭ ସବଜେକ୍ଟିଭ 50-30 ଅନୁପାତରେ।
ଏବଂ ଛାତ୍ରଛାତ୍ରୀ ଅଭିଭାବକଙ୍କ ମନରେ ପ୍ରଶ୍ନ ଥିଲା, ଗୋଟେ ଦ୍ୱନ୍ଦ୍ୱ ଥିଲା କେବେ ପୁଣି ରେଜଲ୍ଟ ପ୍ରକାଶ ପାଇବ। ତା ଭିତରେ ଯେତେବେଳେ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଉଛନ୍ତି, ଆଶ୍ୱସ୍ତିକର ଖବର ସେମାନଙ୍କ ପାଇଁ ମଧ୍ୟ। କଣ ପ୍ରତିକ୍ରିୟା ପ୍ରକାଶ ପାଉଛି?
ନିହାତି ଭାବରେ ଅଭିଭାବକ ମହଲରେ ମଧ୍ୟ ସନ୍ତୋଷ ପ୍ରକାଶ ପାଉଛି। ବର୍ତ୍ତମାନ ଆମେ ଯାହା କିଛି ଅଭିଭାବକଙ୍କ ସହିତ କଥା ହେଉଥିଲୁ ଯେ ସେମାନଙ୍କ କହିବା କଥା, ଯେହେତୁ ଆଗକୁ ସର୍ବଭାରତୀୟ ପରୀକ୍ଷା ପାଇଁ ବାଟ ଖୋଲିବ, ଆଡମିସନ ପ୍ରକ୍ରିୟା ଆରମ୍ଭ ହେବ, ତେଣୁକରି ଯଦି ସର୍ବଭାରତୀୟ ସ୍ତରରେ ତାଙ୍କ ଡେଟ୍ ସିଟ୍ ସହିତ ଆମ ଡେଟ୍ ସିଟ୍ ମ୍ୟାଚ୍ ନ କରେ ତାହେଲେ ଅନେକ ଅସୁବିଧା ହୋଇପାରେ। ତେଣୁକରି ସେ ଯେଉଁ ଆଶଙ୍କା ଭିତରେ ଅଭିଭାବକମାନେ ରହୁଥିଲେ ଏବଂ କ୍ୟାରିୟରକୁ ନେଇ ସନ୍ଦିହାନ ମଧ୍ୟ ହୋଇପଡୁଥିଲେ ଯେ କେବେ ପରୀକ୍ଷା ଫଳ ପ୍ରକାଶ ପାଇବ।
ଓକେ ଜଗଦୀଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ।